ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 7 ତାରିଖ, ମାର୍ଚ୍ଚ ମାସ, ମଙ୍ଗଳବାର। ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଏଥିମଧ୍ୟରେ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡେଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଦେଶ ବିଦେଶରୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। 2 ଲକ୍ଷ ଇସି ସଦସ୍ୟଙ୍କୁ ଇ ସ୍କୁଟର କ୍ରୟ ପାଇଁ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ମହିଳାଙ୍କୁ ସଶକ୍ତିକରଣ ଉପରେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ମିଶନ ଶକ୍ତି ବିଭାଗରେ ବଜେଟକୁ 27% ବୃଦ୍ଧି କରିଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ହାତକୁ ଆଗାମୀ 5 ବର୍ଷରେ 10,000 କୋଟି ଟଙ୍କାର କାମ ଦେବା ସହିତ ସେମାନଙ୍କ କାମକୁ ସହଜ କରିବା ପାଇଁ ଇ ସ୍କୁଟର ଯୋଗାଇ ଦେବେ। ଏହା ସହିତ ଏସ୍ଏଚ୍ଜି ମହିଳାଙ୍କୁ ଫ୍ୟାସନ୍, ବ୍ୟୁଟି, ଷ୍ଟଡିଂ, ଡିଜିଟାଲ ଓ ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଦେବେ ସରକାର। ଏସ୍ଏଚ୍ଜି ମହିଳାଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ଏବଂ ଗାଁ ସୁଧ କାରବାର ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମିଶନ ଶକ୍ତି ସଚିବ। ଏବଂ ଏସ୍ଏଚ୍ଜି ମହିଳାଙ୍କୁ ରାଜନୀତିରେ ବ୍ୟବହାର କରିବା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ନାରୀ ଶକ୍ତିକରଣକୁ ବ୍ୟାପକ ଭାବେ ଦେଖିବା କଥା, ଏହାକୁ ବିଭକ୍ତି କରିପାରିବେ ନାହିଁ। ଆପଣ ବ୍ୟବସାୟୀ କରନ୍ତୁ, ରାଜନୀତି ପ୍ରସଙ୍ଗରେ କଥା କୁହନ୍ତୁ ନାହିଁ, ଏମିତି କୁହାଯାଇପାରିବ ନାହିଁ। ଏହା ଏକ ପ୍ରକ୍ରିୟା। ଗତ ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ରହିଥିବା ବେଳେ 60ରୁ 70% ମହିଳା ନିଜସ୍ୱ ବଳରେ ଜିତିକି ଆସିଛନ୍ତି। ଆମର ଜିଲ୍ଲା ପରିଷଦ ନିର୍ବାଚନରେ 21 ମହିଳା ଅଧ୍ୟକ୍ଷ ଭାବେ ଜିତିଛନ୍ତି। ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବାକୁ ମିଶନ ଶକ୍ତି ପ୍ଲାଟଫର୍ମ ଦେଇଥାଏ। ଯଦି ମହିଳାମାନେ ରାଜନୀତିକୁ ଆସୁଛନ୍ତି, ତାଙ୍କୁ ସମାଲୋଚନା କରା ନଯାଉ। ଏହା ସହ ମହିଳା ସଶକ୍ତିକରଣକୁ ରାଜ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ସେଥିପାଇଁ ମିଶନ ଶକ୍ତି ସ୍ୱତନ୍ତ୍ର ବିଭାଗ କରିଛନ୍ତି। ଚଳିତ ବର୍ଷ ବଜେଟ୍ ମିଶନ ଶକ୍ତି ବିଭାଗ ପ୍ରଥମ ବଜେଟ୍। ଏଥିପାଇଁ ରାଜ୍ୟ ସରକାର ମିଶନ ଶକ୍ତିରେ ସମସ୍ତ କର୍ମଚାରୀଙ୍କୁ ଇ ସ୍କୁଟର ଦେବା ପାଇଁ ଯୋଜନା କରିଛନ୍ତି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ହୋଲିରେ ସାତଟି ଜିଲ୍ଲାରେ ରହିଛି ବର୍ଷାର ସମ୍ଭାବନା। ବର୍ଷାରେ ଭିଜିବ ରଙ୍ଗର ପର୍ବ ହୋଲି। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବଜ୍ରପାତ 11 ତାରିଖ ଯାଏଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ରାଜ୍ୟରେ 7ରୁ 10 ତାରିଖ ଯାଏଁ ପଶ୍ଚିମ ଝଡ଼ ପ୍ରଭାବ ରହିବ। 7 ଏବଂ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲା ଏବଂ 9 ଓ 10 ତାରିଖରେ ଆଭ୍ୟନ୍ତରୀଣ ସହ କିଛି ଉପକୂଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତା ସହ 10 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶା ପଶ୍ଚିମା ଝଡ଼ ପ୍ରଭାବ ରହିବ ଏବଂ 7 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ସେହିଭଳି 8 ତାରିଖରେ ହୋଲି ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଏବେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 5 ଦିନ ଯାଏଁ ଏ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗରୁ ଏହି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। 31 ମାର୍ଚ୍ଚ ପ୍ୟାନ୍ ଆଧାର ସଂଯୋଗର ଶେଷ ଅବଧି, ନହେଲେ ଅବୈଧ ହେଇଯିବ ପ୍ୟାନ୍ କାର୍ଡ଼। ପ୍ୟାନ୍ ଏବଂ ଆଧାର କାର୍ଡ଼କୁ ସଂଯୋଗ କରିବାର ଶେଷ ତାରିଖ ଚଳିତ ମାସ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଅବଧି ମଧ୍ୟରେ ପ୍ୟାନ୍ ଆଧାର ସଂଯୋଗ କରା ନଗଲେ ପ୍ୟାନ୍ କାର୍ଡ଼ ଅବୈଧ ଘୋଷିତ ହେବା ବ୍ଲକ୍ ହୋଇଯିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ଼ ସିସିଡିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ସୂଚନା ଅନୁଯାୟୀ, ଯଦି ପ୍ୟାନ୍ କାର୍ଡ଼ଧାରୀମାନେ ମାର୍ଚ୍ଚ 31 ସୁଦ୍ଧା ସରକାର ଦେଇଥିବା ନିର୍ଦ୍ଦେଶକୁ ଅନୁପାଳନ ନ କରନ୍ତି, ତାହେଲେ ସେମାନେ ରିଟର୍ଣ୍ଣ ଦାଖଲରେ ସମସ୍ୟା ସହ ଟିକସ ସମ୍ବନ୍ଧୀୟ ଲାଭ ପାଇବାରେ ଅସୁବିଧା ସମ୍ମୁଖୀନ ହେବେ।
ନିକଟରେ ସିବିଡି ଅଧ୍ୟକ୍ଷ ନୀତିନ ଗୁପ୍ତା କହିଛନ୍ତି ଯେ ଦେଶରେ ମୋଟ 61 କୋଟି ପ୍ୟାନ୍ କାର୍ଡଧାରୀ ମଧ୍ୟରୁ ଏପର୍ଯ୍ୟନ୍ତ ପ୍ରାୟ 48 କୋଟି ଆଧାର ସହ ସଂଯୁକ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ଅନେକ ପ୍ୟାନ୍ କାର୍ଡଧାରୀ ସହିତ ସଂଯୋଗ ହୋଇନାହିଁ, କିନ୍ତୁ ମାର୍ଚ୍ଚ 31 ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଉଛି। ଏବଂ ମାର୍ଚ୍ଚ 31 ସୁଦ୍ଧା ଆଧାର ସହିତ ସଂଯୋଗ ହୋଇନଥିବା ବ୍ୟକ୍ତିଗତ ପ୍ୟାନ୍ କାର୍ଡ଼ ଏହି ତାରିଖ ପରେ ନିଷ୍କ୍ରିୟ ହୋଇଯିବ। ଏହା ସହିତ ସରକାର କହିଛନ୍ତି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼ ସହ ଆଧାର ସଂଯୋଗ କରିବା ପାଇଁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି ଉଭୟ ଆଧାର ଓ ପ୍ୟାନ୍ କାର୍ଡ଼ରେ ଟିକସଦାତାଙ୍କ ନାମ ଏବଂ ଜନ୍ମ ତାରିଖ ସମାନ ବୋଲି ଜଣାପଡ଼େ, ତେବେ ଏହା ସଂଯୁକ୍ତ ହେବ। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ହୋଲି ପୂର୍ବରୁ ସରକାରଙ୍କ ବଡ଼ ଉପହାର, ବେରୋଜଗାରୀମାନଙ୍କୁ ମିଳିବ ମାସିକ ଭତ୍ତା। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ ଏକ ଅଦ୍ଭୁତ ଉପହାର ଦେଇଛନ୍ତି। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ସରକାରଙ୍କ ଘୋଷଣା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସୋମବାର ବିଧାନସଭାରେ 2023-2024 ଆର୍ଥିକ ବର୍ଷ ପାଇଁ ବାର୍ଷିକ 1,21,500 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ରାଜ୍ୟରେ ବେକାରୀ ଯୁବକମାନଙ୍କ ପାଇଁ ମାସିକ 2500 ଟଙ୍କା ଭତ୍ତା ଘୋଷଣା କରାଯାଇଛି ଏବଂ ସେ କହିଛନ୍ତି ଯେ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସୁଇପରମାନଙ୍କର ସମ୍ମାନ 2500ରୁ 2800 ଟଙ୍କାକୁ ବୃଦ୍ଧି କରାଯିବ। ମନେନ୍ଦ୍ରଗଡ଼, ଗିଡାମ, କାଞ୍ଜଗିର ଚମ୍ପା ଏବଂ କବୀରଡହ ଜିଲ୍ଲାରେ ଚାରିଟି ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବଜେଟରେ 200 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ସୁନା ଗହଣା କିଣିବା ଆଗରୁ ଜାଣିନିଅନ୍ତୁ ଏହି ଖବର, ନହେଲେ ଠକାମିରେ ହୋଇଯିବେ ଶିକାର। ସାରା ଦେଶରେ ଗ୍ରାହକଙ୍କୁ ଲାଭ ଦେବା ପାଇଁ ସରକାର ହଲମାର୍କ ନିୟମ ଲାଗୁ କରିଛନ୍ତି। ଏହାର କାର୍ଯ୍ୟକାରିତା ଅତ୍ୟନ୍ତ ଜରୁରୀ, କାରଣ ଅତିରିକ୍ତ ଏପରି ଅନେକ ଘଟଣା ଘଟିଛି ଯେଉଁଠାରେ ଜୁଏଲର୍ସ ଗ୍ରାହକଙ୍କୁ ସୁନା ନାମରେ ଠକାମି କରୁଛନ୍ତି। କମ୍ ଶୁଦ୍ଧ ସୁନା ଅଳଙ୍କାର ଗୁଡ଼ିକ ସେମାନଙ୍କୁ ଗ୍ରାହକଙ୍କ ଅଧିକ ଶୁଦ୍ଧ ସୁନା ମୂଲ୍ୟରେ ବିକ୍ରି କରୁଥିଲେ। କିନ୍ତୁ ବର୍ତ୍ତମାନ ଅଳଙ୍କାର ଗ୍ରାହକଙ୍କୁ ଠକିବାର ଉପାୟ ବନ୍ଦ କରିଦେଇଛନ୍ତି ଦିଆଯାଇଛି। ଗ୍ରାହକ କିପରି ଚିହ୍ନିବେ ସୁନାର ହଲମାର୍କକୁ, ଯାହା ସରକାର ଇଜି କରିଦେଇଛନ୍ତି। କିନ୍ତୁ ଗ୍ରାହକମାନେ ତଥାପି ଚିନ୍ତିତ ଅଛନ୍ତି ଯେ ସେମାନେ କିଣୁଥିବା ଅଳଙ୍କାର ଗୁଡ଼ିକ ହଲମାର୍କ ହୋଇଛି କି ନାହିଁ, ତାହା ସେମାନେ କିପରି। ଏବଂ ଗ୍ରାହକମାନେ ଜାଣିଛନ୍ତି ଯେ ବିଏସ୍ସି ମାର୍କ ପ୍ରମାଣ କରେ ଯେ ଏହି ଅଳଙ୍କାର ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ସହିତ ମେଳ ଖାଉଛି। କିନ୍ତୁ ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ହେଉଛି ଯେ ସେମାନେ କିଣୁଥିବା ଅଳଙ୍କାର ପ୍ରକୃତରେ ହଲମାର୍କ ହୋଇଛି ବୋଲି ସେମାନେ କିପରି ନିଶ୍ଚିତ କରିବେ? ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏହି ଚାରିଟି ଚିହ୍ନରୁ ଜଣାପଡ଼ିବ ସୁନା ଶୁଦ୍ଧ କି ବିଶୁଦ୍ଧ। ବର୍ତ୍ତମାନ ଯେତେବେଳେ ଆପଣ ଜଣେ ଅଳଙ୍କାରର ସୁନା କିଣିବାକୁ ଯାଆନ୍ତି, ସେତେବେଳେ ଆପଣ ଏଥିରେ ଚାରୋଟି ମାର୍କ ଦେଖିବେ। ଯଦି ଏହି ଚାରିଟି ମାର୍କ ମଧ୍ୟରୁ ଗୋଟିଏ ବି ଅଳଙ୍କାରରେ ନାହିଁ, ତେବେ ବୁଝିଯିବେ ଯେ ସୁନାର ଶୁଦ୍ଧତା ନାହିଁ। ବନ୍ଧୁ, ଜାଣି ରଖନ୍ତୁ କ'ଣ ରହିଛି ଚାରୋଟି mark. Mark of Bureau of India Standard BSI, ସେକେଣ୍ଡରେ ସୁନା କ୍ୟାରେଟ୍ ଏବଂ ହଲମାର୍କିଂ କେନ୍ଦ୍ର ପରିଚୟ, ତା ସହ ଅଳଙ୍କାରର କୋଡ଼୍।